କଂଗ୍ରେସ ବିଧାୟକ ଦଳର ନେତା ଆମ ସହିତ ଅଛନ୍ତି, ରାମଚନ୍ଦ୍ର କାଡ଼ାମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଯେତେବେଳେ ପ୍ରଥମ ବିଧାନସଭା ଆସିଥିଲେ, ବାସ୍ତବରେ ଧୋତି ପଞ୍ଜାବୀ ପିନ୍ଧି ଆସିଥିଲେ, ସିଏ ଗୋଟେ ଚର୍ଚ୍ଚାର କାରଣ ବି ଥିଲା, ଓଡ଼ିଆ ଅସ୍ମିତାର କଥା କୁହାଯାଉଥିଲା। 8 ଦିନର ବିଧାନସଭା ଚାଲିଲା, ପାଖାପାଖି ଛୁଟି 2 ଦିନ ଦେଖିଲେ 8 ଦିନର ବିଧାନସଭା ଚାଲିଲା। କ'ଣ ସବୁ ସକାରାତ୍ମକ କାର୍ଯ୍ୟକ୍ରମ ରହିଲା? ଯେହେତୁ ଆପଣ ବିରୋଧୀ, ସରକାରକୁ ସକାରାତ୍ମକ କାର୍ଯ୍ୟକ୍ରମ ରହିଲା ବୋଲି ଆପଣ ଆଶା ପ୍ରକାଶ କରନ୍ତି?
ଭଲ ପ୍ରଦର୍ଶନ କରାଯାଇଛି, ସବୁ ଆଡଜର୍ନ ମୋସନ ବି ହେଇଛି, ସରକାରକୁ ମଧ୍ୟ ଘେରିବା ପାଇଁ ଚେଷ୍ଟା କରାଯାଇଛି। ନିଶ୍ଚୟ ଭାବେ ଆମେ ସଫଳ ହେଇଛୁ।
ବାସ୍ତବରେ ମୁଁ ଟିକେ ଯଦି ଅତୀତକୁ ଯିବି, ଆପଣଙ୍କ ପାଇଁ ବିଧାୟକଙ୍କ ମଧ୍ୟରେ ଟିକେ ଅସନ୍ତୋଷ ରହିଲା କି ଯେ ତାରା ବାହିନୀପତି ଆଶା ପ୍ରକାଶ କରୁଥିଲେ ଯେ ସେ ହେବେ ବୋଲି ଆପଣଙ୍କୁ ଦିଆଗଲା? ବାସ୍ତବରେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଁ ଆପଣଙ୍କୁ ଏ ଦାୟିତ୍ୱ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି, ଏ କଥାକୁ ଆପଣ ସ୍ୱୀକାର କରନ୍ତି?
ନାଇଁ, ଆମର ଇନଚାର୍ଜ ଡକ୍ଟର ଅଜୟ କୁମାର ଆସିଥିଲେ, ଆଉ ଆମର ଆନ୍ଧ୍ରପ୍ରଦେଶରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆସିଥିଲେ। ଜଣ ଜଣଙ୍କୁ ପଚରା ଯାଇଥିଲା, 14ଟା ବିଧାୟକ ଭିତରେ ମୋତେ ଇନକ୍ଲୁଡ଼ିଂ ମୋ ସହିତ ସମସ୍ତଙ୍କୁ କୁହାଯାଇଥିଲା। କୌଣସି ପ୍ରକାର ଇଏ ହେଇନାହିଁ। ଯାହା AICC ଯାହା ନିଷ୍ପତ୍ତି ନେଲେ ସେ ଅନୁସାରେ ମୋତେ ଦଳର ନେତା ହିସାବରେ ବାଛିଲେ।
ଆପଣ ଭାବୁଛନ୍ତି ତାରା ବାହିନୀପତି ଏବଂ ମୁକି ମଧ୍ୟରେ ଲଢ଼େଇ ହେଉଛି, ଆପଣ ଭାବୁଛନ୍ତି ଏ ଦୁଇ ଜଣ ଭିତରୁ କାହାକୁ ଦେଲେ PCC ସଭାପତି ଭଲ ହେବ ବା ରାଜ୍ୟରେ ଆଗକୁ କଂଗ୍ରେସ ସଂଗଠିତ ହୋଇପାରିବ?
ଆମର ଦଳ ହେଉଛି ସର୍ବସ୍ୱ, ଆମର ଅଛନ୍ତି ହାଇକମାଣ୍ଡ, ସେମାନେ ଯାହା ନିଷ୍ପତ୍ତି ନେବେ ଦଳ ଆଉ ଓଡ଼ିଶା ପ୍ରଦେଶ ତାକୁ ଗ୍ରହଣ କରିବ। ତେଣୁ ଅତୀତ ଦିନରେ ହେଇଛି, ଆଗାମୀ ଦିନରେ ହେବ। ଆଉ ଦଳକୁ ଆମର AICC ଯାହା ନିଷ୍ପତ୍ତି ନେବ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ, ତାକୁ ଆମେ ସମସ୍ତେ ମାନିକି ଚଳିବୁ।
ବାସ୍ତବରେ ବିଧାୟକମାନଙ୍କୁ ଯଦି ସଂଗଠିତ କରିବାକୁ ହେବ ଆଗକୁ ଆସନ୍ତା ବିଧାନସଭାରେ ଆପଣ କ'ଣ ଦାବି ରଖିବେ? ଦେଖନ୍ତୁ, ବର୍ତ୍ତମାନ ଦରଦାମ କଥା ଦେଖନ୍ତୁ, ଆପଣଙ୍କର ଦରଦାମର ଗୋଟେ ବଡ଼ ସମସ୍ୟା ଦେଖାଯାଉଛି, ଆକୁ ନେଇ କିଭଳି ଭାବରେ ଆପଣ ବିଧାନସଭାରେ ଆଗକୁ ଫାଇଟ୍ କରିବେ?
ଆମେ ସମସ୍ତେ 14 ଭିତରୁ ଆଉ ସମସ୍ତେ ଆମେ ଏକ ହେଉଛୁ। ଦରଦାମ ବୃଦ୍ଧି ତ ସରକାର ଆସିଲା ପରେ ନିୟନ୍ତ୍ରଣ କରିପାରିଲେ ନାହିଁ। ଆଳୁ ମିଶନ ମଧ୍ୟ ଏ ରାଜ୍ୟରେ ବି ହେଇଥିଲା, ତା ମଧ୍ୟ ଚାଷୀ ଚାହୁଁଥିଲେ ଆଳୁକୁ ଚାଷ କରିବା ପାଇଁ, ଓଡ଼ିଶା ମଧ୍ୟ ଆଳୁ ମିଶନ ମଧ୍ୟ କରିପାରିଲେ ନାହିଁ। ଆଉ ଇଏ ସରକାର ଆସିଲା ପରେ, ବିଜେପି ଆସିଲା ପରେ ଦରଦାମ ନିୟନ୍ତ୍ରଣ ବାହାରେ ହେଇଗଲା। ବର୍ତ୍ତମାନ ସେମାନେ ଆଉ କୌଣସି ଜାଗାରେ ରଖିନାହାନ୍ତି। ଆପଣ ଆଜି ବି ଦେଖିବେ, ଆଜି ବି ଦରଦାମ ହୋଇକି ବଢ଼ିଛି। ତେଣୁ ନିୟନ୍ତ୍ରଣ ତାଙ୍କର ନାହିଁ, ନିୟନ୍ତ୍ରଣ ବାହାରେ ହେଇଯାଇଛି। ତେଣୁ ସରକାର ଆଗକୁ ଖତ ଯଦି ନ ହେବେ, ପୁଣି ବିଧାନସଭାରେ ଇଏ ଉପରେ ଆମେ ନିଶ୍ଚୟ ପୁଣି ଆଲୋଚନା କରିବା ପାଇଁ ବାଧ୍ୟ ହେବ। ଆଉ ଆଗାମୀ ଦିନରେ ଯେଉଁ 21ରୁ ଆରମ୍ଭ ହେବ, ନିଶ୍ଚୟ ୟା ଉପରେ ଆମେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ସବୁବେଳେ ଅଛୁ ଆଉ ରହିବୁ। ମୁଁ ଯେତେବେଳେ ଆସିଲା ପରେ, ମୁଁ ଯେତେବେଳେ 2009ରେ ଥିଲି, ଇଏ ସମସ୍ୟା ନଥିଲା। ଗତ ସରକାର ସମୟରେ କ'ଣ ପାଇଁ ଇଏ ସବୁ ସୃଷ୍ଟି ହେଲା? ଆନ୍ଧ୍ରପ୍ରଦେଶ କେବେ ଆସୁନଥିଲା, ଆନ୍ଧ୍ରପ୍ରଦେଶର ସରକାରୀ କର୍ମଚାରୀ ଇଏ ସବୁ ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ବି ଜିଲ୍ଲାପାଳ ଅଛନ୍ତି, DO ଅଛନ୍ତି, ସ୍କୁଲ ଚାଲୁନାହିଁ, ସେଟା ବାହାରୁ ସ୍କୁଲ, ଆନ୍ଧ୍ର ସ୍କୁଲ ଚାଲୁଛି, ଆମ ସ୍କୁଲ ବନ୍ଦ ରହୁଛି। ଇଏ ସମସ୍ୟା କ'ଣ ପାଇଁ ଏମିତି ଗୋଟେ ହେଇଛି? କିନ୍ତୁ ଏଥି ପୂର୍ବରୁ ଆପଣ ଦେଖିବେ, ସେତେବେଳକୁ ଆନ୍ଧ୍ର କେବେ ଏନକ୍ରୋଚମେଣ୍ଟ କରୁନଥିଲା। ବର୍ତ୍ତମାନ ଏବେ ଏନକ୍ରୋଚମେଣ୍ଟ ବସି ଅଛୁ, ତାକୁ ବରଦାସ୍ତ କରାଯିବ ନାହିଁ। ମୁଁ ଯେତେବେଳେ ବିଧାୟକ ଆସିଲା ପରେ ତାକୁ ବିଧାନସଭା ମଧ୍ୟ ଆଲୋଚନା କରୁଛି, ଆଗାମୀ ଦିନରେ କେମିତି ସେଇଟା ଓଡ଼ିଶାର ଏଇ ସେ ପୁଞ୍ଜ, କୋଟିଆ ପୁଞ୍ଜଟା ଓଡ଼ିଶାରେ ରହିବ ଆଉ ଓଡ଼ିଶା ପାଇଁ ଲଢ଼ାଯିବ। ଆଉ ଇଏ ସରକାର ବର୍ତ୍ତମାନ କ'ଣ ଚାହୁଁଛନ୍ତି? ମାନେ ତାଙ୍କର ଡବଲ ଇଞ୍ଜିନ୍ ହେଇଗଲା, ଆନ୍ଧ୍ରରେ ମଧ୍ୟ ତାଙ୍କର ସମର୍ଥ ସରକାର ଅଛି। ମୁଁ ତ ଭାବୁଛି ସରକାର ଆକୁ ରକ୍ଷା କରିବେ କି ନାହିଁ। ତାଙ୍କର ମନ୍ତ୍ରୀ ବି ଆସିକରି, ତାଙ୍କର କେନ୍ଦ୍ର ମନ୍ତ୍ରୀ ଥିଲେ, ସେ ଆନ୍ଧ୍ରକୁ ଗୋ ବ୍ୟାକ୍ କହୁଥିଲେ। ବର୍ତ୍ତମାନ ଆମେ ଚାହୁଁଛୁ ଓଡ଼ିଶାକୁ ବର୍ତ୍ତମାନ ଆନ୍ଧ୍ର କେମିତି ରହିବ। ଆଉ ଇଏ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆଗାମୀ ଦିନରେ କହିବ, ଯଦି ସେ ନ କହିବେ, ଆମର ଆନ୍ଦୋଳନ ଜାରି ରହିବ। ଆଉ ସେ ଅଞ୍ଚଳ ସୁରକ୍ଷା ପାଇଁ ସମସ୍ତ ପ୍ରକାର ମୁଁ ସେଠି ବିଧାୟକ ହିସାବରେ ମୁଁ ନିଶ୍ଚୟ ଲଢ଼ିବି।
ମହାନଦୀ ପ୍ରସଙ୍ଗକୁ 2024 ନିର୍ବାଚନରେ କେହି ଉଠେଇଲେନି। ମହାନଦୀର ଲାଇଫ୍ ଲାଇନ୍, ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ। ମହାନଦୀ ପ୍ରସଙ୍ଗକୁ କେହି ଉଠେଇଲେନି, ନା ସରକାର ଉଠେଇ ଆସିଲେ, ଯିଏ ବିରୋଧୀ ଦଳ ଥିଲେ ସିଏ ଆସିଲେ, ନା ଆପଣ ଆସିଲେ, ନିର୍ବାଚନରେ ଉଠିଲା ନାହିଁ। ବର୍ତ୍ତମାନ ବିଧାନସଭା ସମୟରେ ଯଦି ଖରାଦିନେ ଦେଖିବେ ମହାନଦୀ ଶୁଖିଲା ରହୁଛି, ବର୍ଷା ଦିନେ ବନ୍ୟାର ସ୍ଥିତି ଓଡ଼ିଶାରେ ଦେଖାଯାଉଛି କେବଳ ମହାନଦୀ ଆଉ ଛତିଶଗଡ଼ ମଧ୍ୟରେ। ଆକୁ ନେଇ ଜାତୀୟ କଂଗ୍ରେସ ଆସନ୍ତା ବିଧାନସଭାରେ ଦାବି ରଖିବ କି ସାର୍ ମହାନଦୀ ପ୍ରସଙ୍ଗ?
ନିଶ୍ଚୟ ଏଇଟା ଗୋଟେ ଆମର ଲାଇଫ୍ ଲାଇନ୍ ଅଛି କୋଷ୍ଟାଲ ବେଲ୍ଟରେ, ତାକୁ ଆମେ ନିଶ୍ଚିତ ଭାବେ ଆମେ ଧ୍ୟାନ ଦେବୁ। ଆଉ ତାପରେ ମୁଁ ତ ଜାଣିନାହିଁ, ଏ 24 ବର୍ଷର ସେତେବେଳେ ଯେଉଁ ସରକାର ଥିଲା, ଆଜି ତ ସେ ପଳେଇ ଯାଇଛି, ବର୍ତ୍ତମାନ ନୂଆ ସରକାର ଆସିଲା। ଆମେ ଦେଖିବୁ ମହାନଦୀଟା ଦେଖିବେ ଆପଣ, ଛତିଶଗଡ଼ରେ 12ଟା ବ୍ୟାରେଜ୍ କରିଦେଲେ। ତେଣୁ ଆମର ହୀରାକୁଦ ରହିଲା ପରେ ଆଉ 5-10ଟା ବି ହେଇପାରିଥାନ୍ତା, କିନ୍ତୁ କାହିଁ କଲା ନାହିଁ। ଆମେ ଚେଷ୍ଟା କରିବୁ, ଯଦି ସବୁଠୁ ବ୍ୟାରେଜ୍ ଯଦି ହେଇଗଲା, ଏ ମରୁଡ଼ି ହେବ ନାହିଁ, ଫ୍ଲଡ଼ ହେବ ନାହିଁ। ତେଣୁ ଏ ବାବରେ ଆମେ ନିଶ୍ଚୟ ବିଧାନସଭାରେ ରଖିବୁ। ଆଉ ରାଜ୍ୟ ସରକାର ଆଗକୁ ଆସିବା ଦରକାର, ସେ ଅଞ୍ଚଳ କରିବା ପାଇଁ ସେ ଚେଷ୍ଟା କରିବା ଦରକାର। ଆମେ ତ ବିରୋଧୀ ଦଳ ଅନୁସାରେ ନିଶ୍ଚୟ ସେ ଅଞ୍ଚଳ ଡିମାଣ୍ଡ ରଖିବୁ, ଆଉ ସେ ଅଞ୍ଚଳ ଯେମିତି ବଡ଼ି ଅଞ୍ଚଳ ନ ହେବ, ତାକୁ ଆମେ ବିଧାନସଭାରେ ନିଶ୍ଚୟ ଆଲୋଚନା କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ରାମଚନ୍ଦ୍ର କାଡ଼ାମ, ଥିଲେ ଜାତୀୟ କଂଗ୍ରେସର ବିଧାୟକ ଦଳର ନେତା ଥିଲେ ରାମଚନ୍ଦ୍ର କାଡ଼ାମ, ପଟାଙ୍ଗୀର ବିଧାୟକ ଥିଲେ। ବହୁ ସମସ୍ୟା, ବହୁ ଇସ୍ୟୁ ଉପରେ ସେ ଆଲୋଚନା କରିଛନ୍ତି। ବାସ୍ତବରେ ବିରୋଧୀ ଦଳରେ ଥିଲେ, ଜାତୀୟ କଂଗ୍ରେସରେ ଥାଇ କିଭଳି ଭାବରେ ଫାଇଟ୍ କରୁଛନ୍ତି, 14 ବିଧାୟକଙ୍କୁ ନେଇ ବିଧାୟକ ଦଳର ନେତା ମଧ୍ୟ ଅଛନ୍ତି। ବାସ୍ତବରେ କେତେ ଆଗକୁ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ତାଙ୍କ ଅଞ୍ଚଳର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, ତାହା ସମୟକୁ ଅପେକ୍ଷା। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.